ଅନ୍ଧବିଶ୍ୱାସରେ ଫେଲ୍ ମାରିଛି ବିଜ୍ଞାନ। ଗାଈଗୋରୁ, ଛେଳି, ମେଣ୍ଢାଙ୍କ ବିଭିନ୍ନ ରୋଗରୁ ମୁକ୍ତି ପାଇଁ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା। ମାଙ୍କ ପୂଜା ପାଣି ଗୋରୁଙ୍କ ଉପରେ ପକାଇ ରୋଗମୁକ୍ତ ପାଇଁ ପ୍ରୟାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଗାଈଗୋରୁମାନଙ୍କ ଫାଟୁଆ ରୋଗ ଓ ଚର୍ମ ରୋଗ ପାଇଁ ମା ମଙ୍ଗଳା ଦେବୀଙ୍କୁ ପୂଜାର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଛି। ଗୋବିନ୍ଦପୁରର ଗୋ ଚିକିତ୍ସା ଫାଟୁଆ ରୋଗକୁ ମା ମଙ୍ଗଳାଙ୍କ ପଣା ଭରସା ହୋଇଛି। ଗ୍ରାମବାସୀ ଫାଟୁଆ ରୋଗ ଯୋଗୁଁ ଆତଙ୍କିତ ଅବସ୍ଥାରେ ଥିବାବେଳେ ଫାଟୁଆ ରୋଗରୁ ମୁକ୍ତି ପାଇବାକୁ ମା ମଙ୍ଗଳାଙ୍କୁ ଗାଁ ମୁଣ୍ଡ ଗୋଠଣା ପଡ଼ିଆରେ 2 ଘଣ୍ଟା ଧରି ପୂଜାର୍ଚ୍ଚନା ଚାଲିଥିଲା। ଗ୍ରାମର ମୁଖିଆ ଶରତଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପୂଜକ ଦୀପକ କୁମାର ଦାସ ଗୋରକ୍ଷକମାନଙ୍କୁ ସାଥିରେ ନେଇ ପୂଜାର୍ଚ୍ଚନା କରିଥିଲେ। ଗୋରକ୍ଷକମାନେ 45 ଦିନ ପୂର୍ବରୁ ଆମିଷ ବର୍ଜନ କରିବା, ଚୁଟି ଓ ଦାଢ଼ି ନ କାଟିବା ସହ ଯଥାବିଧି ଅନୁସାରେ ରହିଥାନ୍ତି। ଗାଁରେ ଗୋଟିଏ ବି ଗାଈ ଓ ଛେଳି ମେଣ୍ଢାକୁ ଫାଟୁଆ ରୋଗ ଆକ୍ରମଣ କଲେ ସେହି ଦିନ ଗାଈ ଗୁହାଳ ମଧ୍ୟରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପଣା ପାଣି ଦେବା ସହ ଠାରୁ 45 ଦିନ ପରେ ଏକ ମଙ୍ଗଳବାର ଦିନ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ବିଜ୍ଞାନ ଯୁଗରେ ଭୂତାଣୁ ଜନିତ ରୋଗ ଫାଟୁଆ ନିମନ୍ତେ ରାଜ୍ୟ ସରକାର ଔଷଧ ଯୋଗାଇ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଗୋ ସୁରକ୍ଷା ପାଇଁ ଯୋଗାଉଥିବା ଟୀକା ଔଷଧ କିଛି କାର୍ଯ୍ୟରେ ଆସୁନି ବୋଲି ଅଭିଯୋଗ କରିଛନ୍ତି। ଏଣୁ ପଣା ପାଣିକୁ ଗ୍ରାମବାସୀ ଭରସା କରିଛନ୍ତି। ଏହି ପାରମ୍ପରିକ ପ୍ରଥା ବହୁ ଆବାହନ କାଳରୁ ପ୍ରଥା ଚାଲିଆସିଛି ବୋଲି ଗ୍ରାମର ଗୋରକ୍ଷକ ବଳରାମ ସାସମଲ କହିଛନ୍ତି। ସେହିପରି ଗ୍ରାମର ମହିଳା ଛେଳି ଚାଷୀ କେତକୀ ମଳିକ କହନ୍ତି ଯେ ପ୍ରତିବର୍ଷ ଆମେ ଏହି ପୂଜା ଦ୍ୱାରା ରୋଗ ଭଲ ହେବା ଆମର ବିଶ୍ୱାସ ରହିଛି ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ ଗୋ ସୁରକ୍ଷା ପାଇଁ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଯୋଗାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଫେଲ୍ ମାରିଥିବା, କୌଣସି ଅଞ୍ଚଳକୁ ଗାଡ଼ି ଯାଉନଥିବା କହିଛନ୍ତି। ତେଣୁ ଗୋ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପ୍ରାଣୀ ରକ୍ଷକମାନଙ୍କୁ ସଚେତନ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ବଳରାମ ସାସମଲ।
ଏଇ ଯୋଉ ଆଜି ଗାଈ ଗୋରୁ ଛେଳି ମେଣ୍ଢା ପୂଜା ହଉଛି, କଣ ପାଇଁ?
ଯୋଉ ଫାଟୁଆ ରୋଗ ଗୋଟେ, ସେ ଠାକୁରଙ୍କ ପାଇଁ ପରମ୍ପରା ଆମର ଚାଲିଛି କେଉଁ ଅମଳରୁ।
କେତେ ଦିନ ଯାଏଁ?
ଠାକୁରଙ୍କୁ।
କେତେ ଦିନ ପରେ ଏମିତି କରାଯାଏ?
ଦେଢ଼ ମାସ ପରେ।
ଆଜି ଯୋଉ ପୂଜା ପାଠ ଚାଲିଛି, ଏଥିରେ ପଶୁ ଡାକ୍ତର ଯୋଉ ଟୀକା ଦିଅନ୍ତି, ସେଥିରେ ଭଲ ହୁଏନି?
ନାଇଁ, ସେ କାମ କରୁନି। ଆମେ ଟୀକା ବହୁତ ଆଗରୁ ଦେଇଥିଲୁ, 2 ମାସ ପୂର୍ବରୁ, ସେ ଟୀକା କାମ କରୁନି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।